ତୁମେ ଏଠି କ'ଣ କରୁଛ? ବାହାର ମୋ ରୁମରୁ। Just get out from here. ବାହାର ଯା ଏଠୁ।
କାବ୍ୟା, ବାह, ବହୁତ ଦିନ ପରେ ନିଜ ବେଡ୍ରେ ଶୋଇଥିଲି, ନିଦ ପୁରା ମସ୍ତ ହେଇଥିଲା। ଖାଲି ତୁମେ ମୋ ସାଙ୍ଗରେ ଶୋଇଥାନ୍ତ କି?
କ'ଣ କହିଲ? ତୁମ ସାଙ୍ଗରେ ମୁଁ ଶୋଇବି? Impossible, never.
ଆରେ, ସ୍ୱାମୀ ତା ସ୍ତ୍ରୀ ପାଖରେ ଶୋଇବନି ତ ଆଉ କାହା ପାଖରେ ଶୋଇବ କାବ୍ୟା?
Just leave, go. କାରଣ ତମେ ଏବେ ମୋର ସ୍ୱାମୀ ହେଇକି ନାହ। ଡିଭୋର୍ସ ଦଉଛି ମୁଁ ତୁମକୁ।
ହଁ, ଜାଣିଛି ଜାଣିଛି ମୁଁ କାବ୍ୟା, କିନ୍ତୁ ଆମର ତ ଡିଭୋର୍ସ ହେଇନି ନା। ଏ ଯାଇ ପେପରରେ ମୁଁ ସାଇନ୍ କଲିନି କି?
ପିୟୁଷ, ମୋ ହାତ ଛାଡ଼। କହିଲି ପରା, ମୋ ହାତ ଛାଡ଼, ନହେଲେ ମୁଁ ଜୋରେ ଚିତ୍କାର କରିବି। ଛାଡ଼ ମୋ ହାତ। ଆରେ ଛାଡ଼, ଲିଭ୍ ମି।
ଆଚ୍ଛା, ଚିଲେଇକି ସମସ୍ତଙ୍କୁ କ'ଣ କହିବ ଯେ ମୁଁ ତୁମ ଉପରେ ଜବରଦସ୍ତି କରୁଛି? ଆଉ ମୁଁ କ'ଣ କରିପାରେ ତୁମେ କେବେ ଅନୁମାନ କରିପାରିଛ? ନୁହେଁ ନା? ହଁ, ଏବେ କହିଦଉଛି। ୟାକୁ ତ ଚିହ୍ନିଛ ନା? ୟା ନା କ'ଣ?
ମୁଁ କାହିଁ ୟାକୁ ଜାଣିବି? ମୁଁ ତ ୟାକୁ ଜାଣିନି।
ଚିହ୍ନିନ ତାହେଲେ, ନାଇଁ?
ପିୟୁଷ, ମୋ ଫୋନ୍ ଦିଅ। କହିଲି ପରା, ମୋ ଫୋନ୍ ଦିଅ। ଭଲରେ ଭଲରେ କହିଲି, ମୋ ଫୋନ୍ ଦିଅ। ପିୟୁଷ, ମୋ ଫୋନ୍ ଦିଅ, ଫୋନ୍ ଦିଅ।
ଆରେ ଫୋନ୍ ନବ ତ?
ଆରେ
ଆରେ ଛାଡ଼ ତ, ନିଅ।
ପିୟୁଷ, ମୋ ଫୋନ୍ ଦିଅ।
ଏବେ ବି କହିବ ୟାକୁ ଚିହ୍ନିନ କି ଜାଣିନ? ପାପୁନ, ଆ ନାଁ ହଉଛି ପାପୁନ। ପାପୁନ ତୁମ ଖାସ କୁତ୍ତା। ଏଇ ଲୋକ ଆଉ ତା ଗୁଣ୍ଡାମାନେ ମିଶିକି ମତେ ଅଧା ମାରା କରିକି ପକେଇ ଦେଇଥିଲେ। ପ୍ରକୃତରେ ସେମାନେ ଭାବିଲେ କି ଯେ ହଁ, ମୁଁ ମରିଗଲି ବୋଲି। କିନ୍ତୁ କାବ୍ୟା, ଏ ପାପୁନ ସହିତ ତୁମ ରିଲେସନସିପ୍ କ'ଣ ଯଦି ଏଷ୍ଟାବ୍ଲିଶ କରିବା ପାଇଁ ମୁଁ ଚେଷ୍ଟା କରିଲା, ତାହେଲେ ୟାର ହଜାରେ ପ୍ରମାଣ ମୋ ପାଖରେ ଅଛି। ତେଣୁ କାବ୍ୟା ମ୍ୟାଡ଼ାମ, ମାଇ ଡିଅର କଳ୍ପିତା, ତୁମେ ଯଦି ମୋ ସାଙ୍ଗରେ ପଙ୍ଗା ନେବା ପାଇଁ ଚେଷ୍ଟା କର, ତାହେଲେ ଏମିତି ଅନେକ ପ୍ରଶ୍ନ ଉଠିବ ଆଉ ହଜାରେ ପ୍ରମାଣ ଦିଆଯିବ।